ତାପରେ ଏଠୁ ଯାଇ ଯିବି, ଦେଖିବୁ ରହିତା ହୁଣ୍ଡା। ସବୁବେଳେ ମତେ ଗୋଟେ ଦଗଜ ଗଲା ଆସିକିରି କୁଆଡ଼େ ଗଲା କିଛି। ଆଜି ଆସୁ, ତା ଇଜ୍ଜତକୁ ହକାଳିବି।
କା ଇଜ୍ଜତ ହକାଳି ଗଲେ ହୁଣ୍ଡି?
ତା ଇଜ୍ଜତ ହକାଳିବି ରେ ହୁଣ୍ଡା, ତୋର ଇଜ୍ଜତଟାକୁ ମୁଁ ହକାଳି ଦେବି।
କାଇଁ, ମୋ ଇଜ୍ଜତ କ'ଣ ପଲିଷ୍ଟର ଶାଢ଼ୀ?
ନା, ରୂପା ଚଡ଼ି। ବେଶୀ କଥା କହୁଛି। ହେଇରେ ହୁଣ୍ଡା, ତୋର ଗୋଟେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ?
ମୋର ଯଦି ବୁଦ୍ଧି ଥାନ୍ତା, ଲୋକ ମତେ ହୁଣ୍ଡା ବୋଲି କାହିଁ ଡାକନ୍ତେ?
ତୋର ଢେରେ ବୁଦ୍ଧି, ତାହେଲେ ତୁ ମତେ ଆଣି ଏଠି କଣ ରଖିଥାନ୍ତୁ?
ତତେ ରଖିଛି, ତୁ କ'ଣ ଖୁଚୁରା ପଇସା?
ମୁଁ ତ ମାଇପା। ବେଶୀ କଥା କହୁଛି। ହେଇରେ ହୁଣ୍ଡା, ମତେ ଆଣି ଏଠି ରଖିଲୁ, ମୋର ଭଲ ମନ୍ଦ ଦାୟିତ୍ୱ କିଏ ବୁଝିବ?
ଆଉ ତୁ ତ ତୋର ଦୁଃଖ କଷ୍ଟ ଚଳୁଛୁ, ଆଉ ମୁଁ ଭଲ ମନ୍ଦ କ'ଣ ବୁଝିବି?
ହଁ, ଦୁଃଖେ କଷ୍ଟେ ଚଳୁଛି। ଯେତିକି କଷ୍ଟରେ ମୁଁ ଚଳୁଛି ସେ କଥା କେବଳ ମୁଁ ଜାଣିଛି। ଅନେଇଲୁ, 2 ଦିନ ହେଲାଣି କିଛି ଖାଇନି ଲୋ।
ହଁ।
ଦେଖିଲୁ, ନ ଖାଇ ନ ଖାଇ ଏଠି ଶୁଖି କଳା କାଠ ପଡ଼ିଗଲାଣି।
ହଁ, ତୁ ତ ଦିନକୁ ଦିନ ଏଇ ଯୋଉ ବଟମ ଛତୁ ଭଳିଆ ଦେଖା ହେଲୁଣି।
ଚୁପ୍! ବଟମ ଛତୁ ଗଲୁ, ଚାରିଆଡ଼େ ବୁଲିକି ଦେଖି ଆସୁ କୋଉ ଘଇତା ତା ମାଇପକୁ କେମିତି ନଜର କରେ। ସବୁବେଳେ ଗୋଟେ ନଜର କରୁଛି ଦେଇ ଦେଲା ଭଳିଆ। ମୁଁ ମାଗି ଯାଉଛି କି ସଜପଟ ହଉଛି, ତୋତେ ଟିକେ ଭଲ ଦେଖାଯିବ ବୋଲି। ବେଶୀ କଥା କହୁଛି, କିଛି ନ କହିଲାରୁ। ମୁଁ ଭଲ ଦେଖା କଥା କହିଲେ ତୁ ତ ନାଜ କରୁଛୁ। ତୁ ମତେ କେତେ ଭଲ ପାଉଛୁ ନୁହଁ, ଯଦି ଦେଲା ଭଳିଆ ହସୁଛି। ଆଉ ଅନେଇଲୁ, ଛାଡ଼ୁ ସେ କଥା। ହେଇଟା ଅନେଇଲୁ, ମତେ ଜମା ନଜର କରିବୁନୁ, ଜାଣିଛୁ? ମୁଁ ତତେ ଜନ୍ମ ହେଲିନି, ଜନ୍ମ ବା ଜନ୍ମ ଜନ୍ମ।
ହଁ। ହଁ।
ତତେ ଶୁଭୁଛି?
ହଁ, ଶୁଭୁଛି ବା, ଜନ୍ମ କହିଲୁ।
ହଁ, ମୁଁ କଲି।
ହଁ।
ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ କେତେ ହେଇଥିଲି ଜାଣିଛୁ?
ହଁ। କେତେ?
4 କିଲୋ 250।
ତୁ କ'ଣ ଜନ୍ମ ହେଲା ବେଳେ ଦଣ୍ଡି ପାଲା ଧରିକି ଜନ୍ମ ହେଇଥିଲୁ?
ଜନ୍ମ ହେଲା ବେଳେ ସବୁ ଦଣ୍ଡି ପାଳ ଧରନ୍ତି ନା ଲୋ। ମୋ ବୋଉ ମତେ କହୁଥିଲା, କହିଲା, ଚାଣ୍ଡାଳି, ଜନ୍ମ ହେଲା ବେଳେ ଭାରି କଷ୍ଟ ଦେଲୁ। ମୁଁ କହିଲି, ବୋଉ, ମୁଁ କେମିତି କଷ୍ଟ ଦେଲି? ନା, ର କହୁଛି ର। ବୋଉଲୋ, ମରିଗଲି ଲୋ ବାପା, ଚାଣ୍ଡାଳି କେତେ କଷ୍ଟ ଦେଲୁ ଯେ। ମୁଁ ସେତେବେଳେ ଜାଣିଲି ଯେ ମୋ ବୋଉକୁ ମୁଁ କଷ୍ଟ ଦେଇ ଜନ୍ମ ହେଇଛି। ତୁ କ'ଣ ତୋ ବୋଉକୁ କଷ୍ଟ ଦେଇ ଜନ୍ମ ହେଇଛୁ? ତୋ ବୋଉକୁ ବା।
ମୁଁ ଜନ୍ମ ହେଇ ମୁଁ ଜାଣିନି।
ତୁ କ'ଣ ଜନ୍ମ ହେଇଛୁ?
ମୋ ବୋଉ କହୁଥିଲା ମୁଁ ଭାସି ଯାଇଛି।
ଆଉ ସେଇଠି ଭାଇ ଜନ୍ମ କ'ଣ ଜାଣିନୁ? ଆଉ ମୁଁ ଜନ୍ମ ହେଇଛି, ବୁଝିଲୁ? ଜନ୍ମ ଛାଡ଼ ସେ କଥା। ମତେ ଆଗେ କହିଲୁ, 2 ଦିନ ହେଲାଣି ସେ ଅଧା ଘଣ୍ଟା ପରେ ବୋତଲରେ ପୁରେଇ କ'ଣ ରଖିଛୁ କିରେ?
ସେ ଯୋଉ ପରଦିନ ମେଘ ହଉଥିଲା, ସେ ମୁଁ
ହୁଣ୍ଡା।
ଏବେ କହ।
ହୁଣ୍ଡା ରେ ହୁଣ୍ଡା, ହେଇ ମତେ ଗୋଟେ ଲୁଚେଇ ଦେ ରେ, ଶଳା ମତେ ମାଟି ଦେବେ ରେ, ମତେ ଗୋଟେ ଲୁଚେଇ ଦେ ରେ ହୁଣ୍ଡା।
ହେ ପ୍ରଭୁ!
ହେ ପ୍ରଭୁ!
କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୋଇଛି?
ଇଏ ମାଡ଼ ମାରିକି ନହୁ କାଢି ଦେଇଛି। ଆଗରେ ମୁଁ କ'ଣ କରିଥିଲି କେଜାଣି ରେ? ମୁଁ ବାଟରେ ଆଇଲା ବେଳକୁ ଛକ ମୁଣ୍ଡରେ ମାଡ଼ି ବସି ଧରିଦେଲେ ରେ। ମୁଁ ଭାବୁଛି ବୋଧେ ଖାଇବାକୁ ପିଇବାକୁ ଦେବେ ନା, ଦିଏରେ ମୁଣ୍ଡରେ ଖାଇବାକୁ ପିଇବାକୁ ଦେଲେ ରେ। ଶଳା କି ଯିଏ ଯେମିତି ମାରିବାର କଥା ମାରି ଦେଇଗଲେ।
ମାଇଲେ?
ମାଡ଼ ମାନେ ମାଡ଼ ଭଳିଆ ମାଡ଼। ଏଇ ତା ଭିତରେ ଗୋଟେ ବାଙ୍ଗରା ଟୋକା ଅଛି।
ବାଙ୍ଗରାଟିଏ?
ହଁ, ତାର ମୁହଁକୁ ହାତ ପାଉନି।
ଆଚ୍ଛା।
ସେ ରାଣ୍ଡି ପୁଅ ମେନ୍ ପଏଣ୍ଟଟାକୁ ଟାର୍ଗେଟ କରିଦେଲା। ଇରେ ହାତଟାକୁ ଏମିତି ବୁଲେଇଲା ବୁଲେଇଲା ଥିଲା ମାରିଦେଇ। ମୁଁ ଭାବୁଛି ସେ ମେନ୍ ପଏଣ୍ଟଟା ବୋଧେ ହାର୍ଟ ପର୍ସନକୁ ପଳେଇଛି। ତୁ ମତେ ଗୋଟେ ଲୁଚେଇ ଦେ ସେ।
ନା ନା, ତୋ ଭଳିଆ ଲୋକ ଖାଇବା ଉଚିତ। ଏ ଦୌଡ଼ି ଆସ, ଛକଡ଼ି ଏଇଠି ଅଛି। ଏ, ଦୌଡ଼ି ଆସ ରେ।
ଆସ, ବୁଢା ଏଇଠି ଅଛି, ଆମ ଘରେ ଅଛି।
ତା ହୁଣ୍ଡି ଗଳିଗଲା ଲୋ, କଣ କରିବା ଲୋ?
ଗଳିଗଲା? ହେଇ, ମତେ କହିଲ, ବୁଢା ପରେ ମାଡ଼ କାହିଁକି ହେଲା?
ତୁ ଜାଣିନୁ କି, ଇଏ ବୁଢାଟା ପା ଗୋରୁ ଦଲାରି।
ହେ, ଗୋରୁ?
ଇଏ ଗୋରୁ ନେଇକି ହାଟରେ ବିକ୍ରି କରେ।
ହାଟ?
ହଁ, ଗୋରୁ ହାଟରେ ବିକ୍ରି କରେ। ଇଏ ଗୋଟେ ଷଣ୍ଢକୁ ବଳଦ କହିକି ବିକି ଦିଏ।
ଏଇ ର, ଷଣ୍ଢ ମଲା, ଷଣ୍ଢ କେମିତା ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକପାଳିତ ପଶୁ। ଛକବାଲା ତାକୁ ବିସ୍କୁଟ କଦଳୀ ଦେଇକି ବଞ୍ଚେଇ ରଖିଥାନ୍ତି। ତାର ଚାରୋଟି ଗୋଡ଼ ଅଛି।
ଚପ୍! ଷଣ୍ଢ ଚାରିଟା ଗୋଡ଼ ନା ଲୋ?
ହଁ?
ରମ ଗଣିକି କହୁଛି, 1, 2, 3, 4, 5, ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ତାହା ଗୋଡ଼ ନୁହଁ। ତା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ। ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଲମ୍ବ ବଢେଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି। ତୁମେ ଭାବୁଛ ପଛ ଗୋଡ଼ ତିନିଟା। ନା ନା, ପଛ ଗୋଡ଼ ସେଇ ଦିଟା। ସେଇ ଷଣ୍ଢକୁ ବଳଦ କହି ଇଏ ବିକି ଦେଇଛି।
ଏଇ ର, ବଳଦ, ଇଲୋ ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଆହା, କି ଦୁଃଖ!
ବହୁତ ଦୁଃଖ ତା ଜୀବନ।
ତା ଜୀବନ ସାରା କଣ ଏଇଠି ଦୁଃଖ ପାଉଥିବ?
ସେ ଖାଲି ନିମନ୍ତ କରିଦେଇକି ଦୂର ଠିଆ ହେଇକି ଦେଖିବ।
କିଛି ଖାଇପାରିବନି।
ମାଲିକ ତା ଜିଭ କାଟି ଦେଇଥିବାରୁ ସେ କିଛି ଖାଇପାରିବ ନାହିଁ।
ମାଲିକ ତା ଜିଭ କାହିଁ କାଟିଲା ଲୋ?
ସେ ବଳଦ ହବା ପାଇଁ।
ଏଇ ର, ଷଣ୍ଢର କଣ ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ମାଇପା ଫାଇପା?
ତୁ ଜାଣିନୁ।
କି ଷଣ୍ଡର ଢେର ସ୍ତ୍ରୀ, ଢେର ଛୁଆ ପିଲା, କିନ୍ତୁ ମଲା ବେଳକୁ ତା ମୁହଁରେ କେହି ମୁତିବେ ନାହିଁ। ସେ ବାଉଁଶ ବାଟରେ ପଡ଼ିକି ମରିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଦିରି ଯିବ, ସିନ୍ଦିରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ଯିବ, ଚାଣ୍ଡାଳ ଦେଖିଲା କେହି ଆସିବେନି। ଜାଣିଛୁ ନା, ସେ ବାଉଁଶ ବାଟରେ ପଡ଼ିକି ସିଙ୍ଗାଣି ଗଡ଼େଇ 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 ମରିଯିବ।
ଏଇଠି ଅନେଇଲୁ ହୁଣ୍ଡା, ତୁ ସେମିତି ଢେରେ ମାଇପ କରିବୁନୁ ରେ। ତୁ ମଲାବେଳେ ତ ମୁହଁରେ କେହି ମୁତିବେନି।
ନା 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 ନା, ମୁଁ ସେ ଭୁଲ କରିବି ନାହିଁ। ମୁଁ ଷଣ୍ଢ ଠାରୁ ଯେଉଁ ଶିକ୍ଷା ପାଇଅଛି, ମୁଁ ଗୋଟିଏ ମାଇପ ଭିତରେ ସୀମିତ ରହିବାକୁ ଚେଷ୍ଟା କରିବି ଅଟେ।
ହଁ, ଗୋଟେ ମାଇପ କରିବୁ, ସିଏ ହଉଛି ମୁଁ। ତୁ ମଲାବେଳେ ମୁଁ ତୋ ମୁହଁରେ ମୁତି ଦେବି।
ମୋର ଶେଷ ଆଶା ସେତିକି ଅଛି, ତୁମେ ମୋ ମୁହଁରେ ଟିକେ ମୁତିବ।
ସେ ବିଶ୍ୱାସ, ସେ ଭରସା ମୋ ଉପରେ ରଖ। ହେଇଠି ଅନେଇଲୁ, ମତେ ଯେତେ ମୁତ ମାରୁ, ଯେତେ ଚାପି ଦେବି ବରଂ ତୁ ମଲାବେଳେ ତୋ ମୁହଁରେ ମୁତିବି।
କିନ୍ତୁ ମୁଁ ଅନୁରୋଧ କରିବି କି ମୋର ଶେଷ ନିଶ୍ୱାସ ବେଳେ ଚରକେ ଦବୁ, ବେଶୀ ଦବୁ ନାହିଁ, ତା ନହେଲେ ମୁଁ ବାନ୍ତି କରି ପକେଇବି।
ନା ନା, ତୁ ଏମିତି ବିକଳ ହେଇକି ମାଗେ ନା, ମୁଁ ତୁ ମଲାବେଳେ।
ସେଇ ଷଣ୍ଡକୁ ବଳଦ କହି ବିକିଛି। ଷଣ୍ଡର ତୁ ଜାଣିଛୁ, ଏଟା କାଳିଆ ଷଣ୍ଡେ। ତାର ଗୋଟେ ହଉଛି ତାର ତା ଫଡ଼ିଆରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ।
ଏ ତ୍ରିଶୂଳ?
ହଁ।
ମଲା, ତ୍ରିଶୂଳ କଣ ବା?
ତ୍ରିଶୂଳ ଚିହ୍ନ ତିନି ମୁନ, ସେ ତ୍ରିଶୂଳ ଚିହ୍ନ ଦିଆ ହେଇଥାଏ ତାର। ସେ ତ୍ରିଶୂଳ ଚିହ୍ନରେ କଣ କରିଛି, ଇଏ ଗୋବର ମାରିକି ଲିଭେଇ ଦେଇଛି।
ସେଇଟା ଗୋବର? ମଲା, ଗୋବର କଣ?
ଗୋବର କଣ ଜାଣିନୁ?
ନା ନା।
ସକାଳୁ ଯୋଉଟା ରାଉଳ ଗୁଣ୍ଡି ପାଟିରେ ପକେଇ ପଦାରେ ଛାଡ଼ିଦେଉ, ସେଟା ହଉଛି ଗୋବର।
ଚୁପ୍, ସେଇଟା ହଉଛି ଗୁଆ।
କଣ ରାଗ ଚୁଡୁ ଜାଣିଛୁ? ସେ ଗୋବର ମାରି ତାକୁ ଲିଭେଇ ଦେଇଛି। ଆମ ଗାଁ ଟିପୁ ନାଗ ଯେତେବେଳେ ଲାଗି ତାକୁ ହଳ ଜୁଚିଛି।
ସେଇଟା ହଳ? ମଲା, ହଳ କଣ ବା?
ହଳ ହଉଛି ତ ଜେଜେଙ୍କ ପାଟି ଖରାପ କରୁଛି, ହଳ କଣ ଜାଣିନାହିଁ? ହଳ ଲଙ୍ଗଳରେ ହୁଏ, ଜାଣିନୁ ନା?
ଲଙ୍ଗଳ କଣ?
ନା, ଲଙ୍ଗଳ ଗୋଟେ କାଠ ଦେହରେ ଗୋଟେ ନୂଆ ଲାଗିଥିବ, ସେଟା ହଉଛି ତିନି ଭେରାଇଟିର ଅଛି।
କେତେ କେତେ ଭେରାଇଟିର ଅଛି?
ଗୋଟେ ହଉଛି ଗୁଜି ଲଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ଲଙ୍ଗଳ, ଗୋଟେ ହଉଛି 18 ଆଙ୍ଗୁଳିଆ ଲଙ୍ଗଳ।
ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠାରୁ ଭଲ ଲଙ୍ଗଳ ହଉଛି ଗୋଜି ଲଙ୍ଗଳ, ଯେଉଁଥିରେ ପଡ଼ିଆ ମାଟି ତଡ଼ାଯାଏ। ଆଉ ସବୁଠୁ ଉନ୍ନତ ମାନର ଲଙ୍ଗଳ ହେଉଛି 18 ଆଙ୍ଗୁଳିଆ ଲଙ୍ଗଳ, ଯେଉଁଥିରେ ବୁଣାବୁଣି ହୁଏ।
ହେଇଠି ଅନେଇଲୁ ହୁଣ୍ଡା, ଆମର ସେ ଗୋଟେ 18 ଆଙ୍ଗୁଳିଆ ନଙ୍ଗଳ ଆଣୁନୁ।
ସେ ଲଙ୍ଗଳ ଅଛି, ସେ ବୁଣାବୁଣି ବେଳେ ମୁଁ ତତେ ଦେଖେଇବି।
ଆଉ ବୁଣିନୁ କାହିଁକି?
ମୌସୁମୀ ଭାଇ ଆସିଲେ ବୁଣାବୁଣି ହବ।
ମୌସୁମୀ ଭାଇ କେତେବେଳେ ଆସିବ?
ମୌସୁମୀ ଭାଇ ରଜକୁ ଆସିବ।
ରଜଟା କେତେବେଳେ ଆସିବ?
ତୋ ନାନୀ କହିତା ଯୋଉଦିନ ମରିବ। ରାଗ ଚିଡଉ ଜାଣିଛୁ ନା?
ବୋଉ ବୋଉଲ, ଏ ବୋଉ, ଏ ତୁ ଉପରେ ଥାଇ ଦେଖ ବୋଉ, ତ ଜୋଇ କେତି ମୋ ସହିତ ଝଗଡ଼ା କରୁଛି।
ତୋ ବୋଉ କାହିଁଲ?
ଓଉ ଗଛରେ ବଇଛି। ଓଉ ଗଛ।
ବୋଉ ବଇଛି ଓଉ ଗଛରେ?
ହଁ।
କାହିଁକି ଲୋ?
ତାର ମଲା ବେଳେ ଶେଷ ଇଚ୍ଛା ଥିଲା ଯୋଡ଼ାଏ ଓଉ ଧରିକି ମରିବ। ସେଇଥିପାଇଁ ମଲା ବେଳେ ଯୋଡ଼ାଏ ଓଉ ଧରିକି ମରିଥିଲା।
ଆଉ ତ ବୋଉ ଭାରି ପୁଣ୍ୟାତ୍ମା ଲୋକ ଅଛି, ମାନେ ବହୁତ ଠାକୁର ପୂଜା କରେ। ଶେଷ ବେଳେ ଫଳ ଧରିକି ମରିଛି। ଫଳ ଧରିକି ମରିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତମ ବାପା ନିଶ୍ଚିତ କଦଳୀ ଧରିକି ମରିଥିବେ।
ଫଳ କଣ? ଏଇ ଜଣେଇଲୁ, ମୋ ବାପା ଆଡ଼େ ଜମା ଯିବୁନୁ। ମୋ ବାପା କଦଳୀ ଧରୁକୁ ଭଣ୍ଡା ଧରୁ, ତୋର କଣ ହେଲା? ବେଶୀ କଥାବାର୍ତ୍ତା କରୁଛି, ମୁଣ୍ଡ ଗରମ କରୁଛି।
ମୁଣ୍ଡ ଗରମ? ତୁ ଏତେ କଥା କାହିଁ ମତେ ପଚାରୁ?
କେତେ କଥା ପଚାରୁଛି?
ଶୁଣ, ଆମ ଗାଁ ଟିପୁ ନାଗ ଯେତେବେଳେ ନେଇକି ହଳ ଚୁଚିଛି, ସେତିକିବେଳେ ଅସରାଏ ବର୍ଷା ହେଇଗଲା।
ଏଇଟା ବର୍ଷା? ମଲା, ବର୍ଷା କଣ ବା?
ବର୍ଷା ହେଉଛି ଅନୁଭବଙ୍କ ମାଇପା।
ଆଉ କଣ ମୁଁ କହିଲି ତୋ ମାଇପା? ହଁ, କହିଲି ତତେ।
ସେ ଗୋବର ଧୋଇଗଲା, ଧୋଇଗଲା ପରେ ତ୍ରିଶୂଳ ଚିହ୍ନଟା ଦେଖାଗଲା। ସେତେବେଳେ ଜାଣିଲା ଏଇଟା ହଉଛି ସବୁ ବଳଦ ନୁହେଁ, ଷଣ୍ଡୁଟା। ସେଠୁ ଲୋକ ଲଗେଇ ମାରିଛି, ଆଉ କଣ?
ଭଲ ହେଇଛି। ଏମିତି କାମ କଣ ଜୀବନରେ କରେ? ସେ ବାରିଖିଆ ବୁଢାକୁ ଦେଖିଲେ ମନ ହଉଛି ତା ଉପରେ ଟ୍ରେନ ଚଢେଇ ଦିଅନ୍ତି ମୁଁ।